ତ ଆଜି ଏ ବାରଗଡ଼ ଯେଉଁ ଆମର ପୂଜା କମିଟି ଅଛନ୍ତି, ସେ ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ, ଏ ୱାର୍ଡ଼ର ବୁଦ୍ଧିଜୀବୀ, ସମାଜସେବୀକୁ ଏବଂ ବିଶେଷ କରି ଯୁବବର୍ଗ, ଯିଏକି ଭଗବାନ ଯେଉଁ ଗଣେଶଜୀଙ୍କର ଯେଉଁ ଆମର ହିନ୍ଦୁତ୍ୱର, ହିନ୍ଦୁ ଧର୍ମର ପରମ୍ପରା ଅଛି, ପ୍ରଥମ ପୂଜକ, ପ୍ରଥମ ପୂଜାରେ ଅଗ୍ରାଧିକାର କରୁଛନ୍ତି ଗଣନାୟକ, ସେଇ ଉଦ୍ଦେଶ୍ୟ ନେଇକିନା ଆଜି ବାରଗଡ଼ ଯେଉଁ ଅଛି କୋଟପାଡ଼ ନଗରରେ ଏଇ ପୂଜା କମିଟିର ଆଗ୍ରହ କ୍ରମେ ଆଜି ମୁଁ ଏଠି ଅନ୍ନପ୍ରସାଦ ସେବନ କରିବା ପାଇଁ ମୁଁ ସୁଯୋଗ ପ୍ରାପ୍ତ କରିଛି। ତେଣୁକରି ବିଶେଷ ଧନ୍ୟବାଦ ଦେବି ଏଇ ଯୁବ ଗୋଷ୍ଠୀକୁ, ଯେହେତୁ ଆଜି ଭଗବାନଙ୍କର ଅନ୍ନପ୍ରସାଦ ମୋତେ ପ୍ରାପ୍ତ କରିବା ପାଇଁ ସୌଭାଗ୍ୟ ମିଳିଛି। ଆଉ ଆଶା କରୁଛି ଏ ଗଣେଶ ପୂଜା ଉପଲକ୍ଷେ ସମସ୍ତ ନଗରବାସୀଙ୍କୁ, କୋଟପାଡ଼ ନଗରବାସୀଙ୍କୁ, ବିଶେଷ କରି ଏ ଯୁବବର୍ଗଙ୍କୁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ ଏବଂ ସମସ୍ତଙ୍କର ସଦ୍ଗତି, ସଦ୍ବୁଦ୍ଧି, ସଦ୍ ଆଚାର ବ୍ୟବହାର, ସୁଦର୍ଶନ ଦିଅନ୍ତୁ ଶ୍ରୀ ଗଣେଶଜୀଙ୍କର ଠାକୁର ପାଖରେ ମୋର ଏତିକି ବିନତି ଏବଂ ପ୍ରାର୍ଥନା। ନମସ୍କାର।
ନମସ୍କାର, ଜୟ ଶ୍ରୀ ଗଣେଶ। ମୁଁ ବାରଗଡ଼ ସାହି ପୂଜା କମିଟି, ଗଣେଶ ପୂଜା କମିଟି ମୁଁ ସଭାପତି। ଆମର ଦୀର୍ଘ 20 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରି ଆସୁଛୁ। ସାନବେଳରୁ ଆମେ ସବୁ ମିଶିକିରି ପିଲାଙ୍କ ସହଯୋଗ, ବଡ଼ ଲୋକଙ୍କ ସହଯୋଗ ଆଉ ଆମର ପାଖ ପଡ଼ିଶା ସବୁ ଯେହେତୁ ସାଙ୍ଗସାଥି ଅଛନ୍ତି, ସବୁ ସହଯୋଗ କରୁଛନ୍ତି। ଆଜି ଆମର ଅନ୍ନପ୍ରସାଦ ଭୋଗ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଇଛି। ଦୀର୍ଘ 15 ବର୍ଷରୁ ଆମେ ଅନ୍ନପ୍ରସାଦ ଇଏ କରୁଛୁ। ଏବେ ଟିକେ ଅସୁବିଧା ଲାଗି ଗୋଟେ ଥର କରୁଛୁ ନା, ପ୍ରତ୍ୟେକ ବର୍ଷ ଆମେ ତିନି ତିନି ଥର କରିଥାଉଛୁ। ହେଲେ ବର୍ତ୍ତମାନ ଆମେ ସବୁ ପିଲାଙ୍କ ସମସ୍ତଙ୍କର ସହଯୋଗ ଅଛି। ସେଇଟା ମୁଁ ଆଶା କରୁଛି ଆସନ୍ତା ବର୍ଷ ଆଗାମୀ ପିଢ଼ି ପାଇଁ ପିଲାମାନେ ସହଯୋଗ କରିବେ, ଏତିକି ମୁଁ। ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ମହୋଦୟ ଶ୍ରୀଯୁକ୍ତ ପାଚିଗଲ ରୂପୁ ଆଜ୍ଞା ଆଉ ଆସିଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କର ସହଯୋଗ ଆମେ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। କୋଟପାଡ଼ର କଂଗ୍ରେସ ବିଧାୟକ ପ୍ରାର୍ଥୀ ଅନାନ୍ଦିଆ, ଶ୍ରୀଯୁକ୍ତ ଅନାନ୍ଦିଆ ସାର୍ ବି ଆସିଥିଲେ ଆଉ ଅନ୍ୟ ସାର୍ ମାନେ ସେ ଆସିଥିଲେ ଆଉ ଶଙ୍କରା ମହୋଦୟ ସାର୍, ତାଙ୍କର ସହଯୋଗ ଅଛି। ବାକି ରାମେଶ୍ୱର ଆଜ୍ଞା, ସମସ୍ତଙ୍କ ସହଯୋଗ ଅଛି। ଏତିକି ମୁଁ ଆଶା କରୁଛି ଭବିଷ୍ୟତରେ ବି ଆମ ପିଲାମାନେ ସବୁ ଆସିକି ସହଯୋଗ କରିବେ ବୋଲି ଆଶା କରୁଛି। ଏତିକି କହି ମୋର ଇଏ କରୁଛି। ନମସ୍କାର, ଜୟ ଶ୍ରୀ ଗଣେଶ।